ଲକଡାଉନ ସହରର ନିର୍ଜନ ରାତି। ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସର ସାଇରନ୍ ନୀରବ ପରିବେଶକୁ ଭୟଙ୍କର ଗଢ଼ି ତୋଳିଥାଏ। ଠିକ୍ ଏତିକି ବେଳେ କୌଣସି ଜଣେ ବ୍ୟକ୍ତି ସ୍କୁଟିରେ ଆସନ୍ତି, ମୁହଁରେ ଥାଏ ମାସ୍କ। ବିଭିନ୍ନ ଛକ ସ୍ଥାନମାନଙ୍କରେ କୁକୁରଙ୍କ ପାଇଁ ପତ୍ରରେ ବାଢ଼ି ଦିଅନ୍ତି କିଛି ଖାଦ୍ୟ। ତାପରେ ସେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଏମିତି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିଲା, କିନ୍ତୁ ତାଙ୍କର ପରିଚୟ ଜାଣି ହେଉନଥିଲା। ଲକଡାଉନ କଟକଣା କୋହଳ ହେବା ପରେ ଚଳଚଞ୍ଚଳ ହୋଇଛି ବଜାର। ଆଉ ଏହି ଅଜଣା ବ୍ୟକ୍ତିଙ୍କ ପରିଚୟ ସମ୍ପର୍କରେ ଜଣାପଡ଼ିଛି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ ଗୁହାରିହା ସାହିର ଅଞ୍ଜନ କୁମାର ମହାନ୍ତି। 6 ମାସ ପୂର୍ବେ ଜୀବନ ବୀମା ନିଗମ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରିଥିବା ଅଞ୍ଜନ ଏବେ ନିଜର ପତ୍ନୀ ଓ ଏକମାତ୍ର ପୁତ୍ର ସହ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀର ନିଜର ନୂତନ ଘରେ ରହିବା ସହ ନିଜର ମାର୍ବଲ ବିଜନେସ୍ ଚଳାଇଛନ୍ତି। ମାର୍ଚ୍ଚ ମାସ ଶେଷ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଏପରି କରିଚାଲିଛନ୍ତି ଅଞ୍ଜନ। ରାତି 10 ବାଜିଲେ ସ୍କୁଟି ଧରି ଘରୁ ବାହାରନ୍ତି। ଆଗରେ ଥାଏ 3ଟି ବଡ଼ ବ୍ୟାଗ୍। 2ଟି ବ୍ୟାଗ୍ରେ 14 କେଜି ଚାଉଳର ଭାତ ଓ ଅନ୍ୟଟିରେ 2 କେଜିର ମାଛ ତରକାରୀ। ଏଥିସହିତ କିଛି ପତ୍ର ମଧ୍ୟ। ସ୍କୁଟି ଡିକିରେ ଥାଏ କିଛି ବିସ୍କୁଟ। ମହତାବ ଷ୍ଟାଚ୍ୟୁଠାରୁ ଆରମ୍ଭ ହୁଏ ବୁଲା କୁକୁରଙ୍କୁ ଖାଦ୍ୟ ବାଣ୍ଟିବା, ଶେଷ ହୁଏ ରାଜଘାଟ ଛକରେ। ଏହି ସମୟରେ ପ୍ରାୟ 200 କୁକୁରଙ୍କୁ ଖାଦ୍ୟ ଦେଇଥାନ୍ତି ଅଞ୍ଜନ। ବୁଲା ଗୋରୁ ଓ ଷଣ୍ଢକୁ ମଧ୍ୟ ଭାତ ଦେଇଥାନ୍ତି। 2 ଘଣ୍ଟାର ଏତକ କାମ ପରେ ପୁଣି ଫେରିଆସନ୍ତି ଅଞ୍ଜନ ନିଜ ଘରକୁ। ବର୍ତ୍ତମାନ ମଣିଷ ବସ୍ତୁବାଦୀ ହୋଇପଡ଼ିଛି। ସମସ୍ତେ ନିଜ ସ୍ୱାର୍ଥ ପଛରେ ଧାଉଁଛନ୍ତି। ଏଥିରେ କୌଣସି ଭୁଲ ନାହିଁ। ତଥାପି ଆମେ ଏହି ପଶୁ ଜାତି ପ୍ରତି ସମ୍ବେଦନଶୀଳ ହେବାରେ କ୍ଷତି ମଧ୍ୟ କିଛି ନାହିଁ ବୋଲି କୁହନ୍ତି ଅଞ୍ଜନ। ଲକଡାଉନ ସମୟରେ ସବୁ ଦୋକାନ ବଜାର ବନ୍ଦ ଥିଲାବେଳେ ପୌର କର୍ତ୍ତୃପକ୍ଷ ବୁଲା କୁକୁରଙ୍କୁ ଖାଇବାକୁ ଦେଇ ଫଟୋ ଉଠାଇ ଟ୍ୱିଟରରେ ପୋଷ୍ଟ କରି ଆସୁଥିବା ବେଳେ ଅଞ୍ଜନଙ୍କ ଏପରି ନୀରବ ପଶୁପ୍ରେମ ନିଶ୍ଚିତ ନିଆରା। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।